ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆପଣଙ୍କୁ ଯେମିତି ଜଣାଅଛି, ପ୍ରତି ରାତି 9ଟା ପରେ OSSC, OPSC, OSSSC ଏବଂ SSB ତରଫରୁ ଯାହା ବି ଅପଡ଼େଟ୍ ଥାଏ, ସବୁ ଅପଡ଼େଟ୍ କମ୍ବାଇନ୍ କରିକି ମୁଁ ଗୋଟେ ଭିଡ଼ିଓ ତରଫରୁ ପ୍ରୋଭାଇଡ଼ କରିଦେଇଥାଏ। ତେବେ 3 ଦିନ ହେଲା ଆପଣଙ୍କୁ ଅପଡ଼େଟ୍ ଦେଇନଥିଲା କିଛି କାରଣ ହେତୁ। ତ ଆଜି 14 ତାରିଖ, 15 ତାରିଖ ଏବଂ 16 ତାରିଖ ତିନିଟା ଯାକର ଅପଡ଼େଟ୍ ମୁଁ ଗୋଟେ ଭିଡ଼ିଓରେ ପ୍ରୋଭାଇଡ଼ କରିବି। ପ୍ରଥମେ ଚାଲନ୍ତୁ OSSC ତରଫରୁ ଯିବା। OSSC ତରଫରୁ ଆପଣ ଯଦି ଦେଖିବେ, ଆଜିକା ତ କୌଣସି ଅପଡ଼େଟ୍ ନାହିଁ, କିନ୍ତୁ 15, 14 ତାରିଖର ଅପଡ଼େଟ୍ ଅଛି। 15 ତାରିଖ ଅପଡ଼େଟ୍ ଆପଣମାନେ ଦେଖିବେ ଯେ ଆପଣମାନଙ୍କର ନୋଟିସ୍ ରିଗାର୍ଡ଼ିଂ ଲିଷ୍ଟ ଆପ୍ଲିକେସନ୍ ରିଜେକ୍ଟେଡ଼ ଆପଣଙ୍କ CTSରେ, ଯାହାର ଭିଡ଼ିଓ ବି କରିଥିଲି। ସକ୍ସେସଫୁଲି କେତେ ସବମିଟ୍ ହେଇଛି ଏବଂ କେତେ ପିଲା ଆପଣଙ୍କର ଏକ୍ଜାମ୍ ଦେଉଛନ୍ତି, ଆପଣମାନେ ସେଠି ଦେଖିପାରିବେ। 12,286 ଜଣ ଏକ୍ଜାମ୍ ଦେବାକୁ ଯାଉଛନ୍ତି। ତେଣୁ ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହିଁବେ ୟାର ପ୍ରିଲିମ୍ ଏବଂ ମେନ୍ ପାଇଁ, ଆପଣମାନେ ଯୋଡ଼ି ହେଇକି ଷ୍ଟଡି ଷ୍ଟାର ସହିତ ପ୍ରିପାରେସନ୍ ଆରମ୍ଭ କରିପାରିବେ। ନେକ୍ସଟ କ'ଣ ଅପଡ଼େଟ୍ ଅଛି ଜାଣନ୍ତୁ। ନେକ୍ସଟ ଅପଡ଼େଟ୍ OSSC ତରଫରୁ ଦେଖିବେ ଯେ ଆପଣମାନଙ୍କର ଯେଉଁ ସିଜିଏଲ୍ରେ ଥିଲା, ଏକ୍ଜାମ୍ ଦେଇଛନ୍ତି, ତ ଲିଙ୍କରେ ଆପଣମାନେ ଅବଜେକ୍ସନ୍ କରିପାରିବେ, ସେଟା ଆପଣଙ୍କର ଦିଆହେଇଛି ଏବଂ ନୋଟିସ୍ରେ ମେନସନ୍ କରାହେଇଛି କେତେ ଦିନ ସମୟ ଆପଣଙ୍କୁ ଦିଆଯାଇଛି, ସେ ନୋଟିସ୍ରେ ବି ମେନସନ୍ ଅଛି। ନୋଟିସ୍ରେ ଆମେ ଦେଖିଦେବା କେତେ ଦିନ ରହୁଛି, 14ରୁ 17 ଭିତରେ। ନେକ୍ସଟ OPS ତରଫରୁ ଯିବା ଏବଂ OPS ତରଫରୁ 15 ତାରିଖର ବହୁତ ସାରା ଅପଡ଼େଟ୍ ଆପଣମାନେ ଦେଖିବାକୁ ପାଇବେ। ଆସିଷ୍ଟାଣ୍ଟ ପ୍ରଫେସର ବର୍ଡ ସ୍ପେଶାଲିଟିର ଆପଣଙ୍କର ରେଡ଼ିଏସନ୍ ଅନକୋଲୋଜିର ଆପଣମାନେ ଦେଖିବାକୁ ପାଇବେ ଅବଜେକ୍ସନ୍ ସଜେସନ୍। ଭ୍ୟୁ PDFରେ ଆପଣ କ୍ଲିକ୍ କରିକି ଦେଖିପାରିବେ ଏବଂ ସବମିଟ୍ ଅବଜେକ୍ସନରେ କ୍ଲିକ୍ କରିକି ଦେଖିପାରିବେ। ଆସିଷ୍ଟାଣ୍ଟ ପ୍ରଫେସର ସୁପର ସ୍ପେଶାଲିଟିର ଆପଣ ରିକମେଣ୍ଡେସନ୍ ନୋଟିସ୍ ଆସିଯାଇଛି। ତ ଯେଉଁମାନେ ସିଲେକ୍ସନ୍ ହେଇଥିବେ, ସେମାନଙ୍କ ଲିଷ୍ଟ ଥିବ ନିଶ୍ଚିତ। ଆମେ ଟିକେ ଦେଖିନେବା କ'ଣ ଦେଇଛି ଆପଣଙ୍କର। ଚାଲନ୍ତୁ ଚେକ୍ କରିନେବା। ହଁ, ଏଠି ଦେଖିପାରିବେ PDFଟି ଆପଣମାନେ। ଠିକ୍ ଅଛି, PDFରେ ଆପଣଙ୍କର ନାଁ ସହିତ ରୋଲ୍ ନମ୍ବର ସହିତ ସବୁକିଛି ମେନସନ୍ ଅଛି। ସେମାନଙ୍କୁ କଂଗ୍ରାଚୁଲେସନ୍। ନେକ୍ସଟ ଅପଡ଼େଟ୍, ନେକ୍ସଟ ଆପଣମାନଙ୍କୁ ଦେଖିବାକୁ ମିଳିବ କ'ଣ ନା ଆସିଷ୍ଟାଣ୍ଟ ପ୍ରଫେସର ବର୍ଡ ସ୍ପେଶାଲିଟି ରହୁଛି ପାଥୋଲୋଜିର, ଆପଣମାନେ ରିକମେଣ୍ଡେସନ୍ ନୋଟିସ୍ ଦେଖିବାକୁ ପାଇବେ। ସେମିତି assistant professor bird speciality general ମେଡ଼ିସିନର ବି ଆପଣମାନେ ଦେଖିବାକୁ ପାଇବେ ରିକମେଣ୍ଡେସନ୍ ନୋଟିସ୍ ବା ସିଲେକ୍ସନ୍ ଲିଷ୍ଟ ଆପଣ ଦେଖିବାକୁ ପାଇବେ। Rejection notice assistant professor bird speciality general medicine ଦେଖିବାକୁ ପାଇବେ। ରିଜେକ୍ସନ୍ ଲିଷ୍ଟକୁ ଆମେ ଫୋକସ୍ କରିବା ଏଇଥିପାଇଁ ଯେ କେଉଁଥିପାଇଁ ରିଜେକ୍ଟ ହେଇଛି, ତାକୁ ଟିକେ ଆମେ ନଜର କରିନେବା। ଠିକ୍ ଅଛି, ରିଜେକ୍ଟ କାରଣ ସବୁଥିପାଇଁ ଆବଶ୍ୟକ। ଏବସେଣ୍ଟ ଥିଲେ ଡକୁମେଣ୍ଟ ଭେରିଫିକେସନ୍, ତ ତା ପାଇଁ ବି ରିଜେକ୍ଟ ନିଶ୍ଚିତ ହେବ। ଇଏ ଥିଲା OPS ତରଫରୁ। ନେକ୍ସଟ ଆପଣମାନେ OSSSC କିମ୍ବା SSB ତରଫରୁ କୌଣସି ଅପଡ଼େଟ୍ ଦେଖିବାକୁ ପାଇବେନି। ତେଣୁ ଆଜି ପାଇଁ ଏତିକି ହିଁ ଅପଡ଼େଟ୍ ଆପଣମାନଙ୍କ ପାଇଁ ବି ରହିବ। 3 ଦିନ ଅପଡ଼େଟ୍ ଗୋଟେ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କଲି। ଲାଷ୍ଟ ଆପଣଙ୍କୁ କହିବାକୁ ଚାହିଁବି, ଯେଉଁମାନେ CHSS ପାଇଁ ପ୍ରିପାରେସନ୍ କରୁଛନ୍ତି, ଜୋରଦାର ପ୍ରିପାରେସନ୍ କରନ୍ତୁ, ସମୟ ନାହିଁ। ଷ୍ଟଡି ଷ୍ଟାର୍ଟ ସହିତ ଯୋଡ଼ିକି ପ୍ରିଲିମ୍ ମେନ୍ ପାଇଁ ପ୍ରିପାରେସନ୍ କରିପାରିବେ। ଆପଣମାନେ OSSSCର ନର୍ସିଂ ଅଫିସର ପାଇଁ ବି ପ୍ରିପାରେସନ୍ କରିପାରିବେ, ନଟ୍ ଆପଣ 399 ନେଇପାରିବେ। ଲାଇବ୍ରେରିଆନ୍ ପାଇଁ ବି ଆପଣମାନଙ୍କର ପ୍ରିପାରେସନ୍ କରିପାରିବେ SSB ତରଫରୁ, SSB junior assistant apply କରିପାରିବେ। ବହୁତ ସାରା କୋର୍ସ ଆଭେଲେବଲ୍ ଅଛି, କଣ୍ଟାକ୍ଟ କରି ଆପଣମାନେ ଆଡ଼୍ ହେଇପାରନ୍ତି।